ସେ ହୋଟେଲ ଓନର କହୁଛି 2ଟା ପର୍ଯ୍ୟନ୍ତ କବାଟ ଖୋଲିନି, କ'ଣ ଆପଣଙ୍କ ପିଲା ଆତ୍ମହତ୍ୟା କରିଛି? ତାହେଲେ ଆତ୍ମହତ୍ୟା କଲା ବୋଲି ହୋଟେଲ ମାଲିକ ଜାଣିଲେ କେମିତି? ଆମେ ଯେହେତୁ ଫୋନ୍ କଲା ସମୟରେ ହୋଟେଲ ଓନର ଜାଣିଲେ କେମିତି କି ଆମ ପିଲା ଆତ୍ମହତ୍ୟା କରିଛି ବୋଲି?
ଭୁବନେଶ୍ୱରରୁ ଯୁବକଙ୍କର ସନ୍ଦେହଜନକର ମୃତଦେହ ମିଳିଛି। ଯେଭଳି ଭାବରେ ଦେଖିବେ, ରାଜଧାନୀରେ ଯେଉଁଭଳି ପ୍ରତ୍ୟେକ ଦିନ କିଛି ନା କିଛି ଖବର ଆସୁଛି, ଆଜି ମଧ୍ୟ ଗୋଟେ ସେଭଳି ଭାବରେ ଗୋଟେ ଖବର ଆସିଛି। ଯୁବକଙ୍କର ସନ୍ଦେହଜନକ ମୃତଦେହ ଘର ଲୋକ ପାଇଛନ୍ତି। ତମାମ କଥାର ଆଲୋଚନା କରିବା। ତାଙ୍କର ବାପା ଅଛନ୍ତି, ସେ ପିଲାର ପରିଚୟ କ'ଣ, ସେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି କି କ'ଣ ହେଇଛି, ତମାମ କଥା ଆମେ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କେଦାର ଚନ୍ଦ୍ର ମୁରୁଣୀ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ।
ଆଚ୍ଛା ଆଜ୍ଞା, ଏଇ ଯେଉଁ କଥାଟି ଆସୁଛି, ଏ କଥା କ'ଣ ଆମେ ପ୍ରଥମ ଭାବରେ ଶୁଣିଲେ ଅନଲାଇନ୍ ଗେମ୍ ମାଧ୍ୟମରେ ଖେଳିକି ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପ୍ରକୃତ ଘଟଣା କ'ଣ?
ନାଇଁ ଆଜ୍ଞା, ଆମ ପିଲା କେବେ ଅନଲାଇନ୍ରେ ଖେଳି ନାହିଁ ଗେମ୍। ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ପିଲାର କାଲି ଆମେ ଜାଣିବା ପରେ ପିଲା ନିଖୋଜ ଅଛି ବୋଲି ଆମେ କାଲି କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲା ସମୟରେ କଲେଜ କର୍ତ୍ତୃପକ୍ଷ ଆମକୁ କହିଲେ ଯେ ଆପଣଙ୍କ ପିଲା 6 ମାସ ହେଲା କଲେଜ ଆସୁନି। କିନ୍ତୁ ଆମେ ପିଲାକୁ ଯେଉଁ ହୋଟେଲରୁ ପାଇଲୁ କାଲି, ଜଣେ ଗୋଟେ ଘରୋଇ ହୋଟେଲରୁ, ସେ ହୋଟେଲରେ ପିଲା ଆମର ଗୋଟେ ମାସ ହେଲା ରହୁଛି ଆଜ୍ଞା। ତାହେଲେ ଆଉ 5 ମାସ ଆମ ପିଲା ଥିଲା କେଉଁଠି? ଯଦି ଆମ ପିଲା 6 ମାସ ହେଲା କଲେଜ ଯାଉନି, ତାହେଲେ କଲେଜ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଆମକୁ ଖବର କାହିଁ ଦେଲେ ନାହିଁ?
ଆପଣଙ୍କ ପୁଅ କ'ଣ ପଢ଼ୁଥିଲେ?
ଆମ ପୁଅ ପଢ଼ୁଥିଲା ବି ଫାର୍ମାଟିକ୍ ଲାଷ୍ଟ ଇୟର।
ଆଚ୍ଛା, ଏଇ ଯେଉଁ 6 ମାସ ହେବ ସେ କଲେଜ ଯାଉନଥିଲା, ଆପଣଙ୍କୁ କିଛି ଅବଗତ ଥିଲା, ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ଆମେ ଯେତେବେଳେ ପୁଅକୁ ଫୋନ୍ କରୁ ସିଏ କହେ ମୁଁ ହଷ୍ଟେଲରେ ଅଛି। ଆଉ ଆମ ପିଲାକୁ ତ ଆମେ ହଷ୍ଟେଲରେ ଛାଡ଼ିଛୁ, ଆଉ ସେ ରେଗୁଲାର ବି ଘରକୁ ଯାଏ। ଏବେ ମାସେ ହେଲା ଘରକୁ।
ଶୁଣନ୍ତୁ, 6 ମାସ ହେବ ସେ ପଦାରେ ରହୁଛି, ବାହାରେ ରହୁଛି। ସେ 6 ମାସ ଭିତରେ ଆପଣଙ୍କ ଘରକୁ ବି ସେ ଯାଇଛି? କିନ୍ତୁ ଆପଣମାନେ କେହି ଜାଣିନାହାନ୍ତି?
ନା, ସେ କଲେଜ 6 ମାସ ଭିତରେ ଆମ ଘରକୁ ବି ଯାଇଛି, ଆମ ସହିତ କଣ୍ଟାକ୍ଟ ବି କରିଛି, ସବୁଦିନ ବି ଫୋନ୍ କରେ। କିନ୍ତୁ ଆମେ
କଲେଜର ଯେଉଁ ହଷ୍ଟେଲ ଚାର୍ଜ ଥିବ କି ତାଙ୍କର ଯେଉଁ ଆଡ଼ମିସନ୍ ଫିସ୍ ସବୁ ଥିବ, ଆପଣମାନେ ତାକୁ ସବୁ ଦେଇଥିବେ?
ଆଜ୍ଞା, ଆମେ ପୁଅକୁ ଦିଅ, ପୁଅ ପେମେଣ୍ଟ କରିଦିଏ, ଅନଲାଇନ୍ ପେମେଣ୍ଟ ଆଉ।
କିନ୍ତୁ ଆପଣମାନେ ଜାଣିପାରିଲେନି କେମିତି ଏତେ ବଡ଼ କଥା, ଏତେ ବଡ଼ ଘଟଣା ହେଇଗଲା?
ଆମେ ସାର୍ ଏଥିରେ ଅବଗତ, ଟୋଟାଲ ଅବଗତ ନାହୁଁ। ପିଲା ଆମର ବହୁତ ଭଲ, ସବୁଦିନ ଆମ ସହିତ କଥାବାର୍ତ୍ତା କରେ। ପରଦିନ ରାତି 9ଟା 45ରେ ମୋ ସହିତ ସେ କଥାବାର୍ତ୍ତା ବି ପିଲା କରିଛି କି ବାବା, ବାବା, ମୁଁ କାଲି ସକାଳୁ ଫାଷ୍ଟ ବସ୍ରେ 5ଟା 45 ବସ୍ରେ ଯିବି, 8ଟା 45ରେ ପହଞ୍ଚିବି।
କ'ଣ କଥା ହେଇଛି?
ଆମ ଘରଟା, ଆମ ଏରିଆ ହେଉଛି ଆଜ୍ଞା ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ ବ୍ଲକ। କହିଲା ମୁଁ ଅସ୍ତରଙ୍ଗରେ ଯାଇକରି 8ଟା 45ରେ ପହଞ୍ଚିବି। ମୁଁ ପିଲାକୁ 6ଟାରୁ ନେଇକରି 10ଟା ପର୍ଯ୍ୟନ୍ତ ପିଲାକୁ ଫୋନ୍ କଲା ପରେ ପିଲାର ରିଙ୍ଗ ହେଲା ମୋବାଇଲ, କିନ୍ତୁ ପିଲା ରିସିଭ୍ କଲା ନାହିଁ। ତାପରେ ମୁଁ ମୋ ପୁଅକୁ ଜଣେଇଲି। ପୁଅ ମୋର ଜଣେ ସର୍ଭିସ୍ କରୁଛି ଏଠି, ବଡ଼ ପୁଅ। ମୋ ପୁଅକୁ ଜଣାଇବା ପରେ ସେ ପୋଲିସ ସହିତ ଯୋଗାଯୋଗ କରିକି ତାର ଲୋକେସନ୍ ଆଣିକି ଦେଖିଲା ବେଳକୁ ସେ ଯାଇକରି ପାତ୍ରପଡ଼ାରେ ଗୋଟେ ପ୍ରାଇଭେଟ୍ ହୋଟେଲରେ ସେ ରହୁଛି। ସେ ହୋଟେଲ ରେଜିଷ୍ଟର ଦେଖିଲା ବେଳକୁ ଆମେ ଗୋଟେ ମାସ ହେଲା ପିଲା ରହିଲା ଏଇ ହୋଟେଲରେ। ଆମର ଗଭର୍ଣ୍ଣମେଣ୍ଟର ଏଇ ହୋଟେଲର ବି ନିୟମ ଅଛି, ଯଦି କୌଣସି କଷ୍ଟମର 2 ଦିନଠୁ ଅଧିକା ରୁହେ ତାହେଲେ ଲୋକାଲ ପୋଲିସ ଷ୍ଟେସନରେ ଜଣାଇବା କଥା। କିନ୍ତୁ ଏମାନେ ହୋଟେଲ ବାଲା ଲୋକାଲ ପୋଲିସ ଷ୍ଟେସନରେ ଜଣାଇ ନାହାନ୍ତି। ଆମ ପିଲା CCTV camera ମାଧ୍ୟମରେ ଆମେ ଯାହା ଦେଖିଲୁ, ଜୁଲାଇ 18 ତାରିଖରେ ହୋଟେଲରେ ଇନ୍ କରିଛି, ଯେଉଁ ସମୟରେ ଫୁଲ୍ ପ୍ୟାଣ୍ଟ ସାର୍ଟରେ ଇନ୍ କରିଛି। ପିଲା ସୁସାଇଡ଼ କରିଛି ହାଫ୍ ପ୍ୟାଣ୍ଟ ସାର୍ଟରେ। ତା ବ୍ୟାଗ୍ ଯେଉଁ ପୋଲିସ ଆମକୁ ହସ୍ତାନ୍ତର କରିଛି, ସେ ବ୍ୟାଗ୍ରେ ଅଛି ତାର ଗୋଟେ ଟି ସାର୍ଟ, 2ଟା ଗଞ୍ଜି, 2ଟା ଚଡ଼ି, କିଛି ମେଡ଼ିସିନ ଆଉ କିଛି ତାର ପେପର୍ସ ଅଛି। କିନ୍ତୁ ତାର ଡ୍ରେସ୍ ଗଲା କୁଆଡ଼େ? ପିଲାର ଲଗେଜ୍ ଗଲା କୁଆଡ଼େ? ସେ କଲେଜର ଯେଉଁ ହୋଟେଲରେ ରହୁଥିଲା, ସେ ହୋଟେଲ ଆଉ ପ୍ଲସ୍ ଏ କଲେଜର ଯେଉଁ ଲେକ୍ଚର, ସେ ଗୋଟେ ଏରିଆର ଆଜ୍ଞା, ନିମାପଡ଼ା ଏରିଆର।
ଆଚ୍ଛା, ଆଉ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଆପଣ ପ୍ରତି ମାସ ପିଲାକୁ ପଇସା ଦିଅନ୍ତି ସିଏ କଲେଜରେ ଆଡ଼ମିସନ୍ କରିବା ପାଇଁ କି ରିଆଡ଼ମିସନ୍ ଥିବ କି କଲେଜର ଫିସ୍, ସେଟା ହେଉଛି କି ନ ହେଉଛି, ତାକୁ କିଛି ରସିଦ ଥିବ କି ଆପଣମାନେ ଜାଣିଛନ୍ତି ପଇସା ଦେଲା ପରେ କ'ଣ ହେଇଛି ସେ ପଇସା ସବୁ?
ନାଇଁ, ପଇସା ଆମେ ଯେଉଁ ପେମେଣ୍ଟ କରିଛୁ, ଆମେ ଜାଣିବାରେ ଯାହା ହେଇଛି। କିନ୍ତୁ ଲେକ୍ଚର ଆମକୁ କୁହନ୍ତି ଯେ, ଜଣେ ଲେକ୍ଚର ଆମ ସହିତ କ୍ଲୋଜ୍ ବେଶୀ, ସିଏ କୁହନ୍ତି ଯେ ନାଇଁ, ଆପଣଙ୍କର ପେମେଣ୍ଟ କ୍ଲିୟର ଅଛି। କିନ୍ତୁ ଏବେ କହୁଛନ୍ତି ପେମେଣ୍ଟ ନାହିଁ। ଆଉ ଜଣେ ମ୍ୟାଡ଼ାମ୍ କହୁଛନ୍ତି।
ସେ ଯେଉଁ ଲେକ୍ଚର ନାଁ କ'ଣ, ଯିଏ କହିଛନ୍ତି ସବୁ ମାସ?
ସେ ପିଲା, ଆରେ ସେ ଲେକ୍ଚର ସାର୍ଙ୍କ ନାଁ ସେ କି ଶତପଥୀ, ନିମାପଡ଼ାର ତାଙ୍କ ଘର। କିନ୍ତୁ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଆଉ ଜଣେ ଅଛନ୍ତି, ସିଏ ଆମ ଘରକୁ ବି ଯାଇଛନ୍ତି, ଜାହାନିଆ ପିରେ ଯାଇ ପିକନିକ୍ କରିଛନ୍ତି ସେମାନେ। ସେ ମ୍ୟାଡ଼ାମ୍ କାଲି ଆମ ପୁଅ ଆଉ ଝିଅ ଫୋନ୍ କଲା ପରେ, ବଡ଼ ପୁଅ ଝିଅ ଫୋନ୍ କଲା ପରେ ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ସିପୁନର 50,000 ଟଙ୍କା ମୋ ପାଖରେ ଅଛି, ଯଦି ଆପଣ କହିବେ ତାହେଲେ ମୁଁ ରିଟର୍ଣ୍ଣ କରିଦେବି। ତାହେଲେ ଆମ ପୁଅ ମରିଛି ବୋଲି ଏମାନେ ଜାଣିଛନ୍ତି ଆଉ ଏମାନଙ୍କ ଚାପରେ ହିଁ।
ସିଏ 50 ଟଙ୍କା କାହିଁ ରଖିଲେ?
ସିଏ କହୁଛନ୍ତି ମୋତେ ଦେଇଥିଲେ, ମୋର କ'ଣ ଅସୁବିଧା ଥିଲା କି କଲେଜ ଡିପୋଜିଟ୍। ଆଜ୍ଞା, ସେସବୁ ତ ଆମେ ଜାଣିନୁ। ମ୍ୟାଡ଼ାମ୍ ଏତିକି କହିବା କଥା କି 50,000 ଟଙ୍କା ସେ ପୁଅର ମୋ ପାଖରେ ଅଛି।
ଆଚ୍ଛା, ତ ଏଇସବୁ ତ କଥା ଭିତରେ ବର୍ତ୍ତମାନ ଆପଣ ଯେତେବେଳେ ଯାଇ ହୋଟେଲରେ ପହଞ୍ଚନ୍ତି, ସେତେବେଳେ କ'ଣ ଦେଖୁଛନ୍ତି?
ଆଜ୍ଞା, ହୋଟେଲରେ ଯେତେବେଳେ ଆମେ ପହଞ୍ଚିଲୁ, ସେ ସମୟରେ ମୁଁ ପ୍ରେଜେଣ୍ଟ ନଥିଲି, ପୁଅ ମୋର ଯାଇଥିଲା। କିନ୍ତୁ ସେ ହୋଟେଲରେ ଆମେ ଯେତେବେଳେ ପହଞ୍ଚିଲୁ, 206 ନମ୍ବର ହୋଟେଲ ରୁମ୍, ସେ ହୋଟେଲରେ ରୁମ୍ କବାଟ ବନ୍ଦ ଥିଲା ଆଜ୍ଞା, କବାଟ ବନ୍ଦ ଥିଲା। ଆମେ ଯାଇ ହୋଟେଲ ବାଲା ଆମ ସହିତ ଯୋଗାଯୋଗ କଲେ, କିନ୍ତୁ ହୋଟେଲ ବାଲା ଯେଉଁ ସମୟରେ ଯାଇକରି ଆମ ପିଲା ପ୍ଲସ୍ ହୋଟେଲ ବାଲା ଯାଇକି ଥାନାକୁ ଗଲେ, ଲୋକାଲ ଥାନାକୁ, ଟମାଣ୍ଡ ଥାନା ପୋଲିସ ଆସିକିରି କବାଟ ଭାଙ୍ଗିକି ଦେଖିଲା ବେଳକୁ ପୁଅ ଆତ୍ମହତ୍ୟା, ଫ୍ୟାନରେ ଗାମୁଛାରେ ଆତ୍ମହତ୍ୟା କରିଛି। ତା ପୂର୍ବରୁ ଆମର ସାନ ପୁଅ ଯିଏ ଫୋନ୍ କରିଥିଲେ ହୋଟେଲକୁ ଗୋଟେ ପିଲାଠୁ ନମ୍ବର ଆଣିକି, ସେ ହୋଟେଲ ଓନର କହୁଛି 2ଟା ପର୍ଯ୍ୟନ୍ତ କବାଟ ଖୋଲିନି, କ'ଣ ଆପଣଙ୍କ ପିଲା ଆତ୍ମହତ୍ୟା କରିଛି? ତାହେଲେ ଆତ୍ମହତ୍ୟା କଲା ବୋଲି ହୋଟେଲ ମାଲିକ ଜାଣିଲେ କେମିତି? ଆମେ ଯେହେତୁ ଫୋନ୍ କଲା ସମୟରେ ହୋଟେଲ ଓନର ଜାଣିଲେ କେମିତି କି ଆମ ପିଲା ଆତ୍ମହତ୍ୟା କରିଛି ବୋଲି?
କବାଟ ଆପଣ ଖୋଲିଲେ ସେ ଭିତର ପଟୁ ଲକ୍ ଥିଲା?
ଭିତର ପଟୁ ଲକ୍ ଥିଲା।
ଏଠି ଗୋଟେ ଆପଣଙ୍କ ମନେ ସନ୍ଦେହ ହେଉନି, କଲେଜ ବାଲା କହୁନାହାନ୍ତି, ହୋଟେଲ ବାଲା ଜାଣିଛନ୍ତି, କିନ୍ତୁ ଘଟଣା ଭିତରେ କ'ଣଟା ହେଇଛି, କାହିଁକି ଆପଣଙ୍କର ପୁଅ ଆତ୍ମହତ୍ୟା?
ଆଜ୍ଞା, ଆମର ଯେଉଁ ହୋଟେଲ କଲେଜ ଯେଉଁ ରୁମ୍ରୁ ବାଉଣ୍ଡ ଥିଲା ବାହାର ପଟୁ ଭିତର ପଟୁ, ତାର ଝରକାରେ ଯଦି ପିଲାକୁ ଆମର ଟାଙ୍ଗିକିରି ସେମାନେ ପିଲାକୁ ମାରିକିରି ଟାଙ୍ଗି ଦେଇକିରି ଟାଙ୍ଗି ଦେଇଥିବେ ମାରିକିରି, କି ସିଏ ଲକ୍ କରିଦେଇଛନ୍ତି ଝରକା, ଆମକୁ ସିଏ ରୁମ୍ ଭିତରକୁ ପୁଲିସ ଆଲାଉ କଲେ ନାହିଁ। ଆମେ ସେଥିନେଇ ସନ୍ଦେହ କରୁଛୁ ସିଏ ରୁମ୍କୁ ଆଉ କୁଆଡ଼େ ବାଟ ଅଛି କିମ୍ବା ଝରକାରେ ଗ୍ଲାସ୍ ସିଷ୍ଟମରେ ବାଟ ଅଛି କ'ଣ ଅଛି, ସେଇଟା ତଦନ୍ତ କରାଯାଉ, ପୁଲିସ ତଦନ୍ତ କରାଯାଉ।
ପୋଲିସକୁ ଜଣେଇଛନ୍ତି?
ଆଜ୍ଞା, ଆମେ ପୋଲିସକୁ ବି ଜଣେଇଛୁ, ପୋଲିସ ଫୋନ୍ ବି ନେଇଛି, ପୋଲିସ କାଲି ଯାଇକିରି କବାଟ ବି ଭାଙ୍ଗିଛି, ପୋଲିସକି ଆମେ ଜଣେଇଛୁ ଆଜ୍ଞା।
ଆଚ୍ଛା, ଆଜି ଆସିଛନ୍ତି ଏଇଠି ଆପଣଙ୍କର ପୁଅର ପୋଷ୍ଟମର୍ଟମ ହେଇଛି, ଏହାପରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମର ପୁଅର ପୋଷ୍ଟମର୍ଟମ ପରେ ଆମେ କଲେଜକୁ ଯିବୁ। ଯେହେତୁ ଆମକୁ କଲେଜ ଏପର୍ଯ୍ୟନ୍ତ ଆମ ସହିତ କିଛି ଯୋଗାଯୋଗ ନାହିଁ, କାଲି ଆମକୁ କହିଥିଲେ କଲେଜ ଷ୍ଟାଫ୍ କି ଆମେ 6ଟା ପୂର୍ବରୁ ପହଞ୍ଚିବୁ, ଆମ ସହିତ କଲେଜର କୌଣସି ଷ୍ଟାଫ୍ ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି। ଆମେ ଡେଡ୍ ବଡ଼ି ନେଇ ସିଧା କଲେଜକୁ ଯିବୁ, ଆମ ପିଲାକୁ କଲେଜ ମାରି ଦେଇଛି ବୋଲି ଆମେ ସେଠାରେ ଦାବି କରିବୁ।
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ କଥା, ଏଇ ଯେଉଁ ସନ୍ଦେହଜନକ ଯୁବକଙ୍କର ମୃତଦେହ ଉଦ୍ଧାର ପରେ ଏନେ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି, ଯାହାକି ତାଙ୍କର ପୁଅକୁ ହତ୍ୟା କରାଯାଇଛି, ମାରି ଦିଆଯାଇଛି, ଏ କଥା ଭିତରେ ଏ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଆଉ କେଉଁଥିପାଇଁ ଯୁବକ ଜଣକ ଆତ୍ମହତ୍ୟା କଲେ? ଏ କଥା ଭିତରେ ଏ ବର୍ତ୍ତମାନ ସମୟରେ ଯାହାକି ପୋଷ୍ଟମର୍ଟମ ମଧ୍ୟ କରାଯାଇଛି, ଏ ପୋଷ୍ଟମର୍ଟମ ରୁମ୍ ଦେଖନ୍ତୁ, ଏଠି ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। ଏହାପରେ ଯୁବକଙ୍କର ମୃତଦେହକୁ ନେଇକି ନିହାତି ଭାବରେ ଯେଉଁଭଳି ଭାବରେ ଯୁବକଙ୍କର ମୃତଦେହକୁ ଧରିକି କଲେଜକୁ ଯିବେ ବୋଲି ଯାହା ତାଙ୍କ ପରିବାର ଲୋକ ଯାହାକି ପ୍ରତିକ୍ରିୟା ରଖୁଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଜଣଙ୍କ ମ୍ୟାଡ଼ାମକୁ ଜଣେ ସନ୍ଦେହ କରୁଛନ୍ତି ପରିବାର ଲୋକେ, ସେ ମ୍ୟାଡ଼ାମ ଜଣକ କିଏ, କାହିଁକି ମ୍ୟାଡ଼ାମ ଜଣକ ପଇସା ନେଇଥିଲେ, ଏ ତମାମ କଥା ପୋଲିସର ତଦନ୍ତ ପରେ ସବୁ କଥା ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।